ନମସ୍କାର, ସ୍ୱାଗତ କରୁଛି ପୁଣି ଥରେ। ଆଜି ହେଉଛି ଜାନୁଆରୀ 2 ତାରିଖ। ତ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ କିଛି ମୁଁ ଆଜିର କିଛି ଅପଡ଼େଟ୍ ହେଡ଼ଲାଇନ୍ସ ଦେବାକୁ ଚାହୁଁଛି, ଯେଉଁଟାକି ଆମ ଓଡ଼ିଶାରେ ଘଟିଛି ଏ ଘଟଣା ଏକ। ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସାଙ୍ଗସାଥି ବା ଯାହାକୁ ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ଆଜିର ଫାଷ୍ଟ କ'ଣ। ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍ ହେଉଛି, ଯେଉଁଟାକି ଆମର ଫର୍ମର ଯିଏ ଥିଲେ ଅକ୍ଷୟ ଆଚାର୍ଯ୍ୟ, ତାଙ୍କ ଗୋଟେ MLA ଥିଲେ ଆଉ ତାଙ୍କର ଆଜି ଡେଥ୍ ହେଇଯାଇଛି, ଯେଉଁଟାକି ତାଙ୍କେ ଭଲ ଲିଡ଼ିଂ କରୁଥିଲେ, ଯେଉଁଟାକି ତାଙ୍କୁ ପିପୁଲ୍ ବି ଟ୍ରଷ୍ଟ କରୁଥିଲେ। ତାଙ୍କର ଏଜ୍ ଥିଲା 78 ସମଥିଙ୍ଗ ଏଜ୍ ଥିଲା। ତ ଆଜି ତାଙ୍କେ ପାସ୍ ଆୱେ ହେଇଯାଇଛନ୍ତି ଆମ ଓଡ଼ିଶାରୁ, ତ ସବୁଦିନ ପାଇଁ ଚାଲି ଯାଇଛନ୍ତି। ତାଙ୍କର ଗୋଟେ ଭଲ ଶାସନ ଥିଲା ଆଉ ବହୁତ ଲୋକମାନଙ୍କୁ ସେବା କରୁଛନ୍ତି ବା ବହୁତ ପ୍ରେମ ପାଇଛନ୍ତି ଆଉ ପ୍ରେମ ବି ଦେଇଛନ୍ତି ରେସପେକ୍ଟଫୁଲି। ତାଙ୍କେ ବହୁତ ଓଡ଼ିଶାକୁ ଭଲ ପାଉଥିଲେ, ପ୍ଲସ୍ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତ ସେଇଟା ଥିଲା ଗୋଟେ କଥାଟା। ଆଉ ସେ ଗୋଟେ ଭଲ ଲୋକ ଥିଲେ। ତାଙ୍କୁ ଗୋଟେ ଦୁଇଥର କ'ଣ MLA ପାଇଛନ୍ତି ଆମ ଓଡ଼ିଶାରେ, ଯେଉଁଟାକି ଆମର ନୀଲଗିରି କନଷ୍ଟିଟ୍ୟୁସନରେ ତାଙ୍କେ ଜଣେ MLA ଥିଲେ। ଆଉ ତାଙ୍କେ ଆଜି ପାସ୍ ଆୱେ ମରିଯାଇଛନ୍ତି, ମାନେ ସବୁଦିନ ପାଇଁ ଆମ ଓଡ଼ିଶା ଛାଡ଼ି ଆଉ ଏ ଜଗତ ଛାଡ଼ି ପଳେଇ ଯାଇଛନ୍ତି। ଆଜିର ଅପଡ଼େଟ୍ଟା ବହୁତ ବଡ଼ ଦୁଃଖର କଥା, ଯିଏ ତାଙ୍କର ପ୍ରିୟ ଯାହା ଭଲ ପାଉଥିଲେ, ଓଡ଼ିଶାକୁ ବି ଭଲ ପାଉଥିଲେ ଆଉ କିଛିଟା ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମ ସେକେଣ୍ଡ ନ୍ୟୁଜ୍ ହେଉଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଫାର୍ମର୍ସ ମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଠିକି ତାଙ୍କେ ଏବେ ଧାନ ପାଇଁ, ଯେଉଁ ପେଡ଼ି ପାଇଁ, ଆମର ଚାଷ ପାଇଁ ପଇସାଟା ଛାଡ଼ିଛନ୍ତି। 2564 କୋଟି ଟଙ୍କା ଛାଡ଼ିଛନ୍ତି ଯେଉଁ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁଟାକି ତାଙ୍କେ କିଛିଟା ଏବେ ତାଙ୍କେ ପେଡ଼ି ବା ଯେଉଁ ଫାର୍ମିଂ କରିବା ଜିନିଷ କିଣିକି ତାଙ୍କେ ସେଥିରେ ଚାଷ କରିକି କିଛି ତାଙ୍କର ଲାଇଫ୍, ତାଙ୍କର ଡେଲି ଲାଇଫ୍ ବା ତାଙ୍କର କିଛି ବିଜନେସଟା ଷ୍ଟାର୍ଟଅପ୍ କରିକି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି। ତ ସେଇଟା ଫାର୍ମରମାନଙ୍କୁ ଛାଡ଼ା ହେଇଛି ପଇସାଟା। ଆଉ ସେଥିରେ ଏବେ ଓଡ଼ିଶାରେ କିଛିଟା ଚାଷୀମାନେ 2,39,888 ଲୋକ ଜଣ ଯେଉଁ ପଇସାଟା ଦେଇକି ତାଙ୍କେ ପାର୍ଟିସିପେଟ୍ ବା ତାଙ୍କେ କିଣିକି ତାଙ୍କେ ଅଲରେଡ଼ି ପେଇଡ଼ ପଇସା ଦେଇ ଦେଇଛନ୍ତି। ଆଉ ବାକି ଅଛନ୍ତି, ଆଉ ବାକି ରହିଛନ୍ତି ବହୁତ ହିଁ ଫାର୍ମର୍ସ। ଶୀଘ୍ର ଶୀଘ୍ର ତାଙ୍କେ ବି କରୁଛନ୍ତି ତାଙ୍କ କାମଟା। 3 ନମ୍ବର ନ୍ୟୁଜ୍ ହେଉଛି, ଆପଣମାନେ ତ ଜାଣିଥିବେ ଯେଉଁ ଆମ ଓଡ଼ିଶା ଅଛି ଚିଲିକା ଲେକ୍, ଆମ ଓଡ଼ିଶାର ବହୁତ ବଡ଼ ଲେକ୍ଟା, ଯେଉଁଠିକି ଆମର ଗୋଟେ କାଳିଜାଇ ମନ୍ଦିରଟା ଅଛି ଆମର ଚିଲିକା ଲେକ୍ ଭିତରେ। ଆମେ ତ କହିପାରିବା ଜଷ୍ଟ ଛୋଟ ଆଇସଲ୍ୟାଣ୍ଡ, ଯେଉଁ ଆମ ଓଡ଼ିଶାର ଆଇଲ୍ୟାଣ୍ଡଟା ଯେଉଁ ପାଣି ମଝି, ସମୁଦ୍ର ମଝିରେ ଅଛି। ସେଇଠି ଗଭର୍ଣ୍ଣମେଣ୍ଟ ସସ୍ପେଣ୍ଡେଡ଼ କରିଦେଇଛି କି ଯେ ଡଙ୍ଗା ବା ଏମିତି ନାଉରୀମାନଙ୍କୁ ଯିବାକୁ, କାହିଁକିନା ସେଠି ବହୁତ କୁହୁଡ଼ି ହେଇଯାଇଛି, କୁହୁଡ଼ି ହେଉଛି ସକାଳୁ ସକାଳୁ ଦେଖିଲେ ସେଠି ଯାଇ ହେଉନାହିଁ। ସେଇ ପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ସେଇଟା ଗୋଟେ ଖବର। ଆଉ ସେଠି କାହିଁକିନା ଆମର ଯେତିକି ଟୁରିଷ୍ଟ ଯାଉଛନ୍ତି ସେଠି ବୁଲିବାକୁ ବା କ'ଣ, ତାଙ୍କର ଏବେ ତ ଚାଲିଛି season, day by day out of କଣ୍ଟ୍ରିରୁ ଆଉ ଯେଉଁ ଆମର out of state, out of country ଯେଉଁ ଟୁରିଷ୍ଟ ମାନେ ଯାଆନ୍ତି ସେଠି ଭିଜିଟ୍ କରିବାକୁ, ତାଙ୍କର ସେଫ୍ଟି ପାଇଁ ସେଇଟା ଗଭର୍ଣ୍ଣମେଣ୍ଟ ଚିଲିକା ଲେକ୍ରୁ ଯିବାଟା ଡଙ୍ଗା ଏକ ବା ନାଉରୀମାନଙ୍କୁ ସେଠି ସସ୍ପେଣ୍ଡେଡ଼ ବା ବନ୍ଦ କରିଦେଇଛନ୍ତି କିଛି ଦିନ ପାଇଁ। ଆଉ କିଛି ଏମିତି ଫଗ୍ ବା ଏ ଯେଉଁ କୁହୁଡ଼ି ଫୁହୁଡ଼ି ପଳେଇଲା ପରେ ତାଙ୍କେ କଣ୍ଟିନ୍ୟୁ କରିପାରିବେ ତାଙ୍କର ଯାତ୍ରା। ଏଇଟା ଆଜିର। ଆଉ ଏ 4 ନମ୍ବର ଖବର ହେଉଛି, ଯେଉଁଟାକି ଆମେ ଓଡ଼ିଶା ଏୟାରପୋର୍ଟ, ଯେଉଁ ଆମର ଭୁବନେଶ୍ୱର କ୍ୟାପିଟାଲ, ଯେଉଁ ଆମର କ୍ୟାପିଟାଲ ଭୁବନେଶ୍ୱର, ଓଡ଼ିଶାର କ୍ୟାପିଟାଲ, ତ ସେଇଠି କିଛି ଫ୍ଲାଇଟ୍ ଯାକ ଆଜି ସକାଳୁ 3ଟା ଫ୍ଲାଇଟ୍ ଯାଉଥିଲା, ସେଇଟା କ୍ୟାନସେଲ୍ କରାଗଲା। କିଛି ବହୁତ କୁହୁଡ଼ି ହେଉଥିଲା, ମାନେ ଫଗ୍ଟା ପୁରା, ମାନେ କିଛି ପ୍ରୋବ୍ଲେମ୍ ପାଇଁ। ଏବେ ଯଦି ଫଗ୍ ରୁହେ, ଯଦି କିଛି ଫ୍ଲାଇଟ୍ସ ଯାକ ଉଡ଼ିକି ପଳେଇଲେ ଆଉ କିଛି ପ୍ରୋବ୍ଲେମ୍ ହେଲେ, ସେଇ ପାଇଁ ଗଭର୍ଣ୍ଣମେଣ୍ଟ ବି ସସ୍ପେଣ୍ଡ କରିଦେଇଛି, କ୍ୟାନସେଲ୍ କରିଦେଇଛି ଫ୍ଲାଇଟ୍ ଯାକ। ଆଉ ସେକେଣ୍ଡରେ ବି ସେ ତିନି ପାଞ୍ଚଟା ଫ୍ଲାଇଟ୍ ଯାକ ବି ଡିଲେ କରିଦେଇଛି, ବନ୍ଦ କରିଦେଇଛି ପୁରା କିଛି ପ୍ରୋବ୍ଲେମ୍ ଯୋଗୁଁ, କାହିଁକିନା ହେଭିଲି ଫ୍ଲୋ ହେଉଛି ଯେଉଁ ଫଗ୍ଟା, କୁହୁଡ଼ି, ମାନେ ସକାଳୁ ସକାଳୁ ଦେଖିଲେ ପୁରା ବହୁତ ମାନେ କିଛି କିଛି ଦେଖା ହେଉନାହିଁ, ବହୁତ ହେଭିଲି ଫ୍ଲୋ ହେଉଛି ସେଇଟା, ସେଇ ପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍ତି। ତ ଆମର ଲାଷ୍ଟ ଖବର ହେଉଛି, ଯେଉଁ ଆମର ମାଲକାନଗିରି ଗୋଟେ ସିଚୁଏସନ୍ ବା ଗୋଟେ ଭାଇଲେନ୍ସ ହେଇଥିଲା, ଯେଉଁଟାକି ମାଲକାନଗିରି ଭାଇଲେନ୍ସ କହୁଛନ୍ତି। ସେଠି କିଛିଟା ଗୋଟେ ମହିଳା ସେଠି ମରିଗଲେ ଆଉ ମାନେ ମାରି ଦିଆହେଇଛି ତାକୁ, ମର୍ଡ଼ର କରାହେଇଛି, ଯେଉଁଟାକି ସେଠି କହୁଛନ୍ତି ସେଠି ଲୋକ, ଯେଉଁଟାକି ଟ୍ରାଇବାଲ୍ ପିପୁଲ୍ସ କମ୍ୟୁନିଟି, ମାନେ ତାଙ୍କର ଲୋକ, ସେଠି କିଛି ବଙ୍ଗାଳୀ ଲୋକ ରହୁଛନ୍ତି। ତ ସେଠି ବଙ୍ଗାଳୀ ଲୋକମାନଙ୍କର ଘର କେତେଟା କ'ଣ କିଛି ଜଳେଇ ଦେଇଛନ୍ତି, କାହିଁକିନା ତାଙ୍କେ ଭାବୁଛନ୍ତି କି କିଛି ବଙ୍ଗାଳୀ ଲୋକ ବି ସେଠି ଏଙ୍ଗେଜ୍ ଅଛନ୍ତି, ଯେଉଁଥିକି ସେ ମହିଳାଙ୍କର ମର୍ଡ଼ର ହେଇଯାଇଛି। କାହିଁକିନା ସେଠି ତାଙ୍କର ବେକ ଦେଖାଉନାହିଁ, ତାଙ୍କୁ ଗାୟବ ହେଇଯାଇଛି। ଆଉ ସେଇଥିପାଇଁ ସେଠି ଗୋଟେ ଭାଇଲେନ୍ସ ହେଇଛି। ତାଙ୍କର ଘର ଫର ସବୁ ପୋଡ଼େଇ ଦେଇଛନ୍ତି ଯେଉଁ ଟ୍ରାଇବାଲ୍ ଲୋକମାନେ, ଯେଉଁ ସେ ମାଲକାନଗିରି ରହିବା ଲୋକମାନେ ପୋଡ଼େଇ ଦେଇଛନ୍ତି ଘର ଫର। ସେଠି ଗୋଟେ ବହୁତ ବଡ଼ ଭାଇଲେନ୍ସଟା କ୍ରିଏଟ୍ ହେଇଛି। ତ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ବି ସେଠି ସେଟାକୁ ରିଡ୍ୟୁସ୍ ବା ସେଟାକୁ କ୍ଲିୟର ଆଉ ଯଥାଶୀଘ୍ର ପାରୁଛନ୍ତି ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ତ thank you. ଯଦି ଟିକିଏ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନ ଭଲ ଲାଗିଥିଲେ ଆଉ କିଛି ହେବ ନାହିଁ। ଆଜ୍ ଏ ନ୍ୟୁଜ୍ ଦେଖି ଖୁସି ହୁଅନ୍ତୁ। Thank you for watching. ନମସ୍କାର।